ବିନ୍ଦୁ ଉପରେ ଆଲୋଚନା ହେଲା। ଗୋଟେ ତ ଡିସପ୍ଲେସ୍ ଡିପି ଯେଉଁ ଲିଷ୍ଟ ଅଛି, ତାକୁ ରିଭାଇଜ୍ କରିକିନା ଆଜିକା ଡେଟ୍ରେ ଯେଉଁ ଡିପି ଅଛନ୍ତି, କଂସାରିଗଡ଼ି ହଉ କି ଆପଣ ବିରଗୁଡ଼ା କଲୋନୀ ବି ହଉ, ସେ ଡିପି ଲିଷ୍ଟଟା ଫାଇନାଲ୍ କରିକିନା ଯେଉଁମାନଙ୍କୁ ଭତ୍ତା ଦିଆଯିବା କଥା, ଯେଉଁ ମେଣ୍ଟେନାନ୍ସ ଦିଆଯିବା କଥା, ତାର ଅପଡ଼େଟ୍ କରାଯାଏ। ତ 2500ରୁ ବଢ଼ିକିନା 4100 ଟଙ୍କା କରାଗଲା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା 2006-7 ମସିହାରେ ହେଇଥିଲା, ଆଜିକା ଡେଟ୍ରେ ସେଇ ଟାଇମ୍ରେ ପାଇଥିଲେ 3,84,000 ଟଙ୍କା। ଏବେ ବହୁତ ରେଟ୍ ବଢ଼ିଗଲାଣି। ଆମ ସମସ୍ତଙ୍କର ଏଇ ଡିମାଣ୍ଡ ଥିଲା କି ଆଜିକା ଡେଟ୍ରେ 2013ର ଯେଉଁ ରିହାବିଲିଟେସନ୍ କମ୍ପନସେସନ୍ ପଲିସି ଅଛି, RRR policy ଅଛି, ତା ଥ୍ରୁ ଲୋକକୁ କ୍ଷତିପୂରଣ ଦେବାଯିବା ପାଇଁ କରାଯାଉ। ତୃତୀୟ ଜିନିଷ, ଯେଉଁ CSR spending ହେଉଛି, ସେଇଗୁଡ଼ାକ ଆଖି ଦୃଷ୍ଟି ହେଇପାରୁନି। ସେ 5 କୋଟିର ତାଙ୍କେ ବଜେଟ୍ ରଖିଛନ୍ତି, ସେଇଟା ଟିକେ ଅଧିକ କରାଯାଉ। ପୁଣି ଚତୁର୍ଥ ଜିନିଷ ରହିଲା, ଯେମିତି କାଶୀପୁରରେ ଡେଭଲପମେଣ୍ଟ ହେଉଛି, ସେଇଭଳିଆ ଲକ୍ଷ୍ମୀପୁରରେ ବି ଡେଭଲପମେଣ୍ଟ କେମିତି କରାଯାଉ, ତା ପାଇଁ ଆମେ ହେଲା। ଏଇ ପାଞ୍ଚ ଛଅଟା ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଲା। ଆଉ ନିହାତି ଭାବେ ଆଶା ଅଛି କି କମ୍ପାନୀ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କର ସେ ଲାଇସେନ୍ସ ତାଙ୍କୁ ମିଳିବ। ଆଉ 42 ମାସ ଦରକାର ତାଙ୍କୁ ପ୍ରଡକ୍ସନ୍ ପାଇଁ ଯିବା ପାଇଁ। ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ସମସ୍ୟା ଉଠେଇଲେ। ଖାଲି ଚାକିରି ଲୋକଙ୍କୁ କେମିତି ଏଙ୍ଗେଜ୍ କରାଯିବ, ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ତାକି ଯେଉଁ କଣ୍ଟ୍ରାକ୍ଟିଂ କାମ ଗୁଡ଼ାକ ଅଛି, ସେଇଥିରେ ଲୋକମାନେ କେମିତି ପ୍ରମୁଖ ପାଇବେ, ସେଇଗୁଡ଼ା ବି ଆଲୋଚନା ହେଇଛି।
ଏକ୍ସପେକ୍ଟେସନ୍ କେତେ ଅଛି?
ଲଢ଼ିକିନା କଂସାରିଗୁଡ଼ା କାରଖାନା କରିବା ପାଇଁ ବହୁତ ସହଯୋଗ କରୁଛି। ତ ନିହାତି ଭାବେ ଆମର ଆଶା ଅଛି କି ତାଙ୍କେ ଆମର ଯେଉଁ ଡିମାଣ୍ଡ ଅଛି, ଗୋଟେ ଭ୍ୟାଲିଡ଼ ଡିମାଣ୍ଡ, ସ୍ଥାନୀୟ ନିଯୁକ୍ତି ହଉ କି ITI ହଉ, ସ୍କୁଲ ହଉ, ହସ୍ପିଟାଲ ହଉ, ଏଇଟା ବହୁତ ଭ୍ୟାଲିଡ଼ ଡିମାଣ୍ଡ ହଉ। ତାଙ୍କେ ନ ମାନିବାର କିଛି କାରଣ ନାହିଁ। ଆମେ ଏଇଟା ତର୍ଜମା କରିବୁ। ସବୁ 3 ମାସରେ ଥରେ ଗୋଟେ ଥର CSR ବୈଠକ ହଉ, ସବୁ 6 ମାସରେ ଥରେ ଗୋଟେ RPDC ବୈଠକ ହଉ, ଏସବୁ ନିଷ୍ପତ୍ତି ଅଛି। ଆଣ୍ଡ ଆଶା କରୁଛୁ କି ଏଇଗୁଡ଼ାକ ସବୁ ସମସ୍ୟାର ସମାଧାନ ହେଇପାରିବ।